ସୁର ଭାଇ ଲଢ଼ିଛି, ମଲା ପର୍ଯ୍ୟନ୍ତ ଲଢ଼ିଛି।
ଶୁଣାଯାଉଛି ଆପଣ।
ଖାଲି MLA ହେଲେ ହେବ, ନହେଲେ ନାହିଁ। ଯଦି MLA ମୁଁ କିନ୍ତୁ ମୋର ପ୍ରତିଜ୍ଞା, ମୁଁ ଯେତେବେଳେ ଯେଉଁ ଦଳ 100 ଭାଗ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ମେଜରିଟି MLA ଆସିବେ, ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, ମେୟର ଏବଂ ଚେୟାରମ୍ୟାନ୍ ହେବେ। ଇଏ ମୋର ସ୍ୱପ୍ନ। ଖାଲି ଜଟଣୀ ତ ମସ୍ତ ଯିବ କଂଗ୍ରେସ MLA।
ଆପଣ 29ରେ ଚଢୁଛନ୍ତି କି? ଆଉ 29ରେ ଆପଣ
ଭୋଜି 24 ଏ 4, ଆରେ 29।
ଆପଣ ଲଢ଼ିବେ?
ସୁର ଭାଇ ଲଢ଼ୁ ନ ଲଢ଼ୁ, ମୁଁ ଲଢ଼ିବିନି ବୋଲି ଥରେ କହିଛି। କଂଗ୍ରେସ MLA ଜଟଣୀର ଯେଉଁ ଭ୍ୟାକେଣ୍ଟ ପଡ଼ିଛି 24ରେ, ମୋର ଭୁଲ ପାଇଁ ଭିତରକୁ ଯିବ। ଜଟଣୀ ନିର୍ବାଚନ ଭୋଟର ଭାଇ ଭଉଣୀମାନେ ଚାରିଆଡ଼େ ବୁଲି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଗୋଟିଏ କଥା, ଜଟଣୀ MLA Jatani ବିଧାନସଭାକୁ ଯିବ।
ସାର୍, ଅନୁ ଗର୍ଗ ହେଲେ ଚିଫ ସେକ୍ରେଟାରୀ।
ଏ ବଢ଼ିଆ ଗୁଡ୍ ଲେଡି ଅନୁ ଗର୍ଗ, ଫାଇନ୍ ଲେଡି। ମୁଁ ତାଙ୍କ ସହିତ କାମ କରୁଛି ଇରିଗେସନ୍ ସେକ୍ରେଟାରୀ ହିସାବରେ। ଗୋଟେ ରୋଡ଼ ମୁଁ ନେଉଛି ଭୀମଟାଙ୍ଗି ଟୁ ଜଟଣୀ, ମୋ ଗାଁ ଦେଇକିରି। ବଢ଼ିଆ ଲେଡି ସେ, କାମୁକା ଲୋକ। ଆଉ ସବୁବେଳେ ଦେଖିବ ହସକୁରି, ମାନେ ହସୁଥିବେ। ଆଉ ଏମିତି ଯେମିତି ଅନ୍ୟମାନେ କରନ୍ତି ସେମିତି ମୁହଁ ନୁହଁ, ସୁନ୍ଦର କ'ଣ ହସି ଦିଅନ୍ତି, ଯାହାକୁ ଦେଖିବେ ଟିକେ ହସିଦେବେ। ଆଉ ଗୁଡ୍ ଲେଡି, ଭଦ୍ର ମହିଳା, ଅନେଷ୍ଟ ଲେଡି, ବଢ଼ିଆ ହେଲା, ମୁଁ ଭାରି ଖୁସି।
ତାଙ୍କ କାମ ଆଦାୟ କରିବେ?
କାମ ବଡ଼ ଯିଏ ଏ ଗଲା ସେକ୍ରେଟାରୀ ବଢ଼ିଆ ଗଲା, ଚିଫ୍ ସେକ୍ରେଟାରୀ କ'ଣ ତାଙ୍କ ନାଁ ମନ ଆହୁଜା, ବଢ଼ିଆ କାମ କରୁଥିଲେ, ମୋର ସବୁ କାମ କରିଛନ୍ତି। ଇଏ ଆହୁରି କରିବେ। ମୋର ଅଫିସରମାନଙ୍କ ସହିତ ଘନିଷ୍ଠ ସମ୍ପର୍କ, ସମସ୍ତେ ମୋତେ ସ୍ନେହ ଦିଅନ୍ତି, ମୁଁ ତାଙ୍କୁ ଦିଏ। ଏ ନେତାମାନେ ଟିକେ ମିନ୍ ମାଇଣ୍ଡ ସିନା କରୁଛନ୍ତି। ମୋତେ ଇଭିନ୍ ବିଜେଡ଼ିର ମନ୍ତ୍ରୀ, MLA mean mind କରିନଥିଲେ ମୋ ସହିତ। ସବୁ ଏଇ ଦଳର କରୁଛନ୍ତି, ଛୋଟ ଲୋକ କରୁଛନ୍ତି। କି ପତା ହେ, ହିମାଳୟରେ ଗୋଡ଼ି ପକେଇବେ। ଏ ଆଉ 2ଟା ବର୍ଷ ଗଲାଣି। ଆଉ ଗୋଟେ ମାସ କଥା କହିବୁ, ତମେ କରିବନି। ତମେ ଭାଙ୍ଗିଦେଲ ଆମ ଏକାମ୍ର ପ୍ରକାଶିନୀ ମଣ୍ଡପ, ଯେଉଁଠି ଜାଗର ଯାତ୍ରା ହୁଏ, ଯାନି ଯାତ୍ରା ହୁଏ। 4 ବର୍ଷ ହେଇଗଲା, ହେଇପାରିଲାନି। ମୁଖ୍ୟମନ୍ତ୍ରୀ ଗଲା ଥର ନଡ଼ିଆ ବାଡ଼େଇକି ଆସିଲେ, ସିଓର ହବ। ଏଗୁଡ଼ା ମିନ୍ ମାଇଣ୍ଡ ନୁହଁ। ସେ କ'ଣ, ଆମେ କ'ଣ ଚାକିରି ବଦଳି ପାଇଁ କାହା ପାଖକୁ ଯାଉ ନା ଯିବୁ କେବେ? ଏ ମାସ୍ କାମ, ଏ ବିନ୍ଦୁସାଗର ପୋକ ଜୋକ, ଆମେ ମଶାରେ ମରୁଛୁ, ତମର କ'ଣ ଅଛି? ଏ ଯେଉଁ ଗଙ୍ଗୁଆ ପୋଚିକି ସଢ଼ିଛି, ଆମେ ମଶା, ପୋକ ଜୋକ, ଡେଗ ସବୁ ରୋଗରେ ସଢ଼ୁଛୁ, ତମର କ'ଣ ଅଛି? ମୁଖ୍ୟମନ୍ତ୍ରୀ ତମେ ଗଲାବେଳକୁ ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି, ସେ ପ୍ରୋଟୋକଲ ଯିବା ଦରକାର।
କେଦାରଗୌରୀ ମନ୍ଦିର ବି ଆଜ୍ଞା।
ସବୁ ମନ୍ଦିର ଯେତେ ନାଳି ଦେଖ, ଗୁଡ଼ାକ ଅତି ଗୁଡ଼ା ଛୋଟ ଲୋକ। ମାସ୍ କାମ କର। ଏ ସୁଭଦ୍ରା ଯୋଜନା 30ଟା ଟଙ୍କା, ଗୋଟେ ଲଡ଼ୁ ଖାଇପାରିବନି ତମେ? କଥା ଏଗୁଡ଼ାକ ମୁଁ ସାଢ଼େ ଯିବା ପାଇଁ ଚାହୁଁନି। 4 ତାରିଖରେ ଯେଉଁ ପଙ୍ଗତ ଡାକିଛି ବଟାନିକାଲ ଗାର୍ଡ଼େନରେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆମେ ଅଞ୍ଚଳବାସୀ ଜଟଣୀ ନିର୍ବାଚନ ମଣ୍ଡଳୀରେ ନନ୍ଦନକାନନ ବଟାଲିୟ ଗାର୍ଡ଼େନ 60 ବର୍ଷ ହେଲା ଆମେ ପଙ୍ଗତ କରିଯାଉଛୁ, କୋଭିଡ଼ରେ ବି ମହାବାତ୍ୟାରେ ବି। 4 ତାରିଖ ଡେଟ୍ ହେଇକି ଚାରିଆଡ଼େ ଦେଇ ଚିଠି ଦରଖାସ୍ତ ଦେଲି। ମୁଁ ତାକୁ ଡାଇରେକ୍ଟ କହିଲା, ସେ କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିଛି। ଆମେ ଜବରଦସ୍ତ କରିବୁ, ଆମେ ଜବରଦସ୍ତ କରି ଆସିଛୁ, କରିବୁ। ଯଦି ଏ ବର୍ଷ ବନ୍ଦ ହେଇଯିବ, ଆଉ କେବେ ହେବନି। ତମେ ଡେରାସ ବନ୍ଦ କରିଦେବ, ଝୁମୁକା ବନ୍ଦ କରିଦେବ, ଆମ ଲୋକ ଯିବେ କୁଆଡ଼େ?
ଜବରଦସ୍ତି କଲେ ପୋଲିସ ବାଡ଼େଇବନି?
କିଏ? ଆମେ ଯେତିକି ଲୋକ ସେଠି ଏକାଠି ହେଇଥିବୁ, ମାନେ 20 ବାଟାଲିୟନ ଦରକାର ସେଠି। ଆମେ ଜଣେ ଜଣେ ଦି ଦିଟା ସିପେଇକି କାଖେଇକି ନେଇ ପଳେଇବୁ ସେ ଭିତରେ, ଜଙ୍ଗଲ ଭିତରକୁ। ନୁହଁ, ଆମେ ବାସିନ୍ଦା ଲୋକ।
ସରକାର କାହିଁ ମନା କରୁଛି ଆପଣଙ୍କୁ?
କାହିଁ କେଜାଣି, ମୁଁ କହିପାରିବିନି।
ଭୟ କରୁଛି ନା?
ଭୟ କରୁଛି ସରକାର?
ନାଇଁ, ତାଙ୍କୁ ତ ଡାକଉ ଆମେ। ମୋହନ ମାଝୀ ଆସନ୍ତି, ସବୁବେଳେ ଖାଆନ୍ତି।
ମୋହନ ମାଝୀ।
ହଁ, ଡାକିବୁ, ନ ଆସିଲେ ନ ଆସିବେ। ଆରେ କାହା ପାଇଁ ଗାଡ଼ି ଆମର ରହିବନି। ଆମେ ଜିତଲା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ଆମ ନେତା ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ 3 ତାରିଖରେ ଆସିବ ସବୁ।
ମୋହନ ମାଝୀ ଗଲେ ତାଙ୍କ ଖାଇବା କ'ଣ କରିବେ ସେଇଟା?
କେଉଁଠି? ମୋହନ ବାବୁକୁ ଆଗ ଚୁନା ମାଛ, ତାପରେ ବଡ଼ ମାଛ, ତାପରେ ଦେବୁ ଦେଶୀ କୁକୁଡ଼ା, ତାପରେ ଦେବୁ କଙ୍କଡ଼ା, ତାପରେ ମଟନ୍, ତାପରେ ମଲ୍ଲିଫୁଲିଆ କ୍ଷୀରି ଏ ଖାଆନ୍ତିନି ସବୁବେଳେ, ଆଜି ନୂଆ ଖାଇବେ। ନବୀନ ପଟ୍ଟନାୟକ ମୋହନ ଏକାଠି ମୋ ପଙ୍ଗତରେ ଖାଆନ୍ତି। ଆମ ପଙ୍ଗତ ସରସା ପଙ୍ଗତ।
ବିଜୁବାବୁ କ'ଣ ଖାଆନ୍ତି?
ବିଜୁବାବୁ 52 ପିସ୍ ମାଛ ଖାଏ। ମୋ ବାହାରେ 52 ପିସ୍ କାପ କାପ ଖାଲି ଉଠେଇଲା ବୁଢ଼ା। କହିଲା ମୁଁ ବଜିବି କିନ୍ତୁ ମାଛ ରଖିଥିବୁ। ସେ ବିରୋଧୀ ଦଳ, ମୁଁ ମନ୍ତ୍ରୀ। ଏ ସୁର ଶୁଣୁ ଆଜ୍ଞା, ନା ମାଛ ଦୁଇଟା ପଠେଇଦେ। ମୁଁ ସେଇଠୁ ଜିଅନ୍ତା ମାଛ ତା ଆଗରେ ପଠେଇ, ମୁଁ ତା ଆଗେ ଛାଡ଼ିଦେବ, ସେ ମାଛକୁ ତଳେ ଛାଡ଼ିଦେବେ। ତାର ଯେଉଁ ମଜାକି ଘର, ଏ ବଙ୍କୁଲି ହାତରେ ଲାଞ୍ଜରେ ହାତ ମାରିବ, ସଲସଲ ହେବ। ତାପରେ ଗୋଟେ ମିଆଁ ତାଙ୍କର ରୋଷେଇ କରିବା ବା ଯୋ ପିଆଜି କରିକି ନେଇକି ଚାପ ଟାପ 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 ଉଠିବ ଉପରକୁ। ସେ କଣ୍ଟା ବି ଚୋବେଇ ଖାଇଯିବେ। ସେ ମୁଣ୍ଡକୁ ଖାଲି ପାଖୁଡ଼ା କଣ୍ଟା ଗୁଡ଼ା କାଢ଼ନ୍ତି, ଏ ତଳ କଣ୍ଟା ଗୁଡ଼ା ଚୋବେଇ କରି ଯଦି ମୁଣ୍ଡ ଖାଇବ, କଣ୍ଟା ନ ଖାଇବ, କାହିଁ ମୁଣ୍ଡ ଖାଇବ? ବିଜୁ ପଟ୍ଟନାୟକ ସେ କେଡ଼େ ବଡ଼ ଲୋକ, ଏ ପୃଥିବୀର ଗୋଟେ ଅଦ୍ୱିତୀୟ ଲୋକ। ସେଭଳିଆ ଲୋକ ମିଳିବ? ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ। ଓହୋ, ଚାନ୍ଦବାଲି ବଡ଼ ଦାରୁଣ ଦୁଃଖ। ହେ ମୋହନ ମାଝି, ଟିକେ ବୁଝ ହେ। ଖାଲି ତମେ ପ୍ରୋଟେକ୍ସନ୍ ନେଇକି ଆଗରେ 10 ଗାଡ଼ି, ପଛରେ 10 ଗାଡ଼ି କରି ଲାଭ କଲେ? ସବୁଦିନ ତ ଆମ ଝିଅ ଗୁଡ଼ାକ ମଲେ। ଚାନ୍ଦବାଲି ଯେଉଁ ଅବସ୍ଥା, ଗୋପାଳପୁର ଯେଉଁ ଅବସ୍ଥା, ଧଉଳି ଯେଉଁ ଅବସ୍ଥା, ଏମିତି କେବେ ହେଇଥିଲା? ନାଇଁ ନାଇଁ, କଂଗ୍ରେସ ଦଳ ସ୍ଥିର କରିଛି 29 ତାରିଖ। ତମେ ଗୋଟେ କହିଲ 30 ପଏଣ୍ଟ ତମେ ମାଗଣା ଦେବ 300। ଆଉ ଏଇନା କଲଣି ଏ ଗୋଟାଏ ପଏଣ୍ଟରେ କେତେ 87 ପଇସା। ଏ ଗରିବ ଲୋକ ମରିବେ। ଏ ଟାଟା ନଙ୍ଗଳା କରିଦେବୁ ମୋହନ ମାଝି। ଏ ଗରିବ ଲୋକ 17,000 20,000 ଦେବେ ଟାକ୍ସ, ଏ ଖଟିକିଆ ବୁଲିଆ ଦେବେ। ଟାଟା ତମେ ଲଦି ଦେବ, ମୋହନ ମାଝି ତମେ ପଇସା ଦେଇକି ତାକୁ ଛାଡ଼ିଦେବ। ଓଡ଼ିଶା ଜନସାଧାରଣ ଛାଡ଼ିବେନି। 19 ତାରିଖ ଦିନ ଭକ୍ତ ଡାକିଛନ୍ତି, ଆମେ ଫାଷ୍ଟ ଟ୍ରେଲର ଦେଖେଇବୁ, ତାପରେ ଫିଲ୍ମ ପକେଇବୁ। କୋଉଆଡ଼େ ଟାଟା କର୍ମଚାରୀକି ଆଉ ବୁଲେଇ ଦେବୁନି କଂଗ୍ରେସ ଦଳ ତରଫରୁ।
ସାର୍, ପଲ୍ୟୁସନ ଫେର ଏବେ ବାହାରିଲାଣି।
ଏ ବଢ଼ିଆ ହେଇଛି। ତମ ଗାଡ଼ି ଯଦି ନ କରିଛ, ଏ ସାମ୍ବାଦିକ, ଏ ଜନସାଧାରଣ, ଏ ନେତା ଫେତା, ମୁଁ ବି କରିଦିଅ। ଆମେ ଦିଲ୍ଲୀ ଭଳିଆ ଡେଞ୍ଜରିୟସକୁ ଯିବାନି, ଆମେ ବିପଦକୁ କିଣିବାନି। ଏଇନା ଜଟଣୀରେ ଚାଲିଛି ପଲ୍ୟୁସନ ଲାଇନ୍ ହେଇକି ସବୁ ଲୋକଙ୍କୁ କହିଲେ ସବୁ କରିସାରିଲାଣି। କି କଥା! ଆଗ ଆଇନକି ମାନିବ, ଆଇନକି ମାନିଲେ ଆଇନକି ଯାଇ ଗରିବ ଲୋକଙ୍କ ପାଇଁ ଫାଇଟ୍ କରିବ। ନା ନା, ପୋଲିସ ନ ପିନ୍ଧନ୍ତୁ, ଆମର ହେଲମେଟ୍ ନିଜେ ବଞ୍ଚ। ହେଲମେଟଟା ପିନ୍ଧିଦେଲ ତାହେଲେ ତମେ ନିହାତି ଖବର ବ୍ରେନ୍ ହାମରେଜରୁ ବଞ୍ଚିଗଲ। ତମ ନିଜ ପାଇଁ ପିନ୍ଧ।